ପୁଣି କାହିଁ ଜ୍ୱରଟା ଆସିଲା?
ଦେ, ମୁଁ ଆଉ ଥରେ ଦେ।
ହଁ।
ଦେ ଦେ, ମୁଁ ଆଉ ଥରେ ଦେ।
ଥଣ୍ଡା ପାଣି ଲୁଚେଇ ପିଉଛୁ ଝିଅ ଫ୍ରିଜରୁ ନା?
ନାଇଁ।
ଆଉ
ସବୁ ଥଣ୍ଡା ଥୁଆ ହେଇଛି।
ଥୁଆ ହେଇଛି ନୁହଁ, ଥୁଆ ହୁଅନ୍ତାନି ଫ୍ରିଜରେ। ଆଉ ତାର ଜ୍ୱର ତ ପୁଣି 15 ଦିନ ପୂର୍ବରୁ ହେଇଥିଲା, ପୁଣି କାହିଁ ଆଜି କଣ ପୁଅ ପୁରା ଫାଷ୍ଟ ସାଙ୍ଗେ ସାଙ୍ଗେ।
ହଁ, ଝୋଳ ଗୋଳେଇକି, ଝୋଳ ବୋଧେ ରାଗ ନାହିଁ, ଠିକ ଠାକ ଅଛି। ଝୋଳ ନହେଲେ ହାଉ ହାଉ ହୁଅନ୍ତି, ଝୋଳ ଗୋଳେଇଲେ କଷ୍ଟ ହବ।
ଆଜି ପୁଣି ଡାଲି ହେଇନି, ଖାଲି ଝୋଳ ପଡ଼ିବ। ମୁଁ ଖାଲି ଦେଖେ ଆଗେ କଣ କେମିତି କଣ।
ଆଉ ଜରିଟା ତ ଛିଣ୍ଡେଇ ଦବୁ।
ଏ ଜରି ନୁହଁ, ଡବାଟା।
ଡବାଟା।
ହଁ।
ଏ ଭଗବାନ, ଆହୁରି ଦୌଡ଼ି ଆଉଛନ୍ତି ସିଆଡ଼ୁ। ପଳେଇ ଆସ।
ଏମାନେ ବାହାର କୁକୁର।
ବାହାରୁ ସବୁ ଆଉଛନ୍ତି, ଯିଆଡ଼େ କୁଆଡ଼େ ଥିଲେ।
ମତେ ଲାଗୁଛି ତମ ପାଖ ପଡ଼ିଶା ବୋଧେ ବୋର୍ ହେଇଯାଉଛନ୍ତି ତମମାନଙ୍କ ସହିତ, ସେଥିପାଇଁ ଆଉ କିଛି ବାଟ ପାଉନୁ ଯେ ଏବେ ୟୁଟ୍ୟୁବର ମାନଙ୍କ ସହିତ ଆମେ ଲାଗିବୁ, ଯାଇକି ତାଙ୍କ ସହିତ ଝଗଡ଼ା କରିବୁ, ଆଉ ସେମାନଙ୍କ ସାମ୍ନାସାମ୍ନି ହେଇପାରୁନି। କମେଣ୍ଟରେ କେତେ ଲେଖିବେ? ବଟ୍ ମୁଁ ଲେଖେ ବାବା କମେଣ୍ଟରେ, ମୁଁ କମେଣ୍ଟରେ ଦେଖିବି ମାନେ କାନରୁ ନାକରୁ ଧୂଆଁ ବାହାରିବ। ସେଇଟା ଯଦି ଆପଣମାନେ କହିବେ ମୁଁ ମୋ ବାପ ଘର ପାଇଁ କରୁଛି, ଶାଶୁଘର ପାଇଁ କରୁନି, ତ ସେଇଟା ଆପଣମାନଙ୍କର ଭୁଲ। ତେଣୁ ମୋ ଫ୍ୟାମିଲି ଉପରକୁ ଆସିଲେ ମୁଁ କାହାର ନୁହଁ। ମୁଁ ମୋ ଫ୍ୟାମିଲି ପାଇଁ ବହୁତ ସପୋର୍ଟିଭ, ବହୁତ ପ୍ରୋଟେକ୍ଟିଭ। ତେଣୁ କଥା ମୋ ଶାଶୁଘର ଉପରେ ଆସୁ କି ମୋ ନିଜ ଫ୍ୟାମିଲି ଉପରକୁ ଆସୁ, ମୁଁ ଛାଡ଼ିବିନି। ମୁଁ ଏକା କାଫି ତମମାନଙ୍କ ପାଇଁ, ହେଲା। ଆସିସାରିଲଣି? ମୁଁ ତମକୁ ଆଜି କହିଥାନ୍ତି ମୋ ପାଇଁ ମନ୍ଦାର ପତ୍ର ତୋଳିକି ଆଣ, ହେଲା।
ମନ୍ଦାର ପତ୍ର।
ହଁ, ତାପରେ ମୁଁ କହିଲି ନାଇଁ, ଯାଉଛି ତଳୁ ତୋଳିକି ଆଣେ, ମୁଁ ଲଗେଇଛି ଏତେ କଷ୍ଟରେ ଗଛ, ମୁଁ ତୋଳିକି ଆଣେ। ଆସ ତୋଳିଆ ମନ୍ଦାର ପତ୍ର, ଆସ। ହଁ, ସେଟା କି ଗଛ?
ଏଇଟା ମନ୍ଦାର ଗଛ।
ହୁଁ।
ଏଇଟା ଯୋଉ ସଜନା ଗଛରେ ଅଛି, ପିଜୁଳି ଗଛରେ ଅଛି।
ଏଇଠି ଦେଖିନ, ଏଇ ସେଇ କଣରେ ଅଛି। ଏଇ ମୋର ଅଳ୍ପ ଦିଟା ହେଲେ ହବ। ସେଇ କଣରେ ସେଠି ଗୋଟେ କଣ ଶୋଇ ପଡ଼ିଛି ଗଛ, ମନ୍ଦାର ଗଛ କି ପଡ଼ିଯାଇଛି କି? ହଁ, ଦେଖି। ଏ ମନ୍ଦାର ଗଛ କିଏ କାଟି ପକେଇଛି ରେ? ଖୁଣ୍ଟିଆଇ, ଖୁଣ୍ଟିଆଇ, କାଟିଲା କି ଏକୁ? ନା ନା, ଏଇ ଗଛ କଟା ହେଇକି ଥୁଆ ହେଇଛି ମନ୍ଦାର ଗଛ।
କଟି ଯାଇଛି ସେ ମୂଳରୁ ବୋଧେ, ସେ ଭୁଲରେ କଟି ଯାଇଛି।
ମାନେ?
ସେ କାଟୁଥିଲେ, ଏ ମୂଳ ଗୁଡା ସବୁ ସଫା କରିଛି ସେ ନିଜ।
ହେଇଛି ହେଇଛି।
ଆଉ ତ ଗଛ ସବୁ କାଟି ଦେଇଛନ୍ତି ମନ୍ଦାର ଗଛ।
ସେ ସବୁ ସେ ବାଇ ମିଷ୍ଟେକ୍ କରିଥାଉ ଗୋଟେ ଡାଳ, ସେଇଟା ନେଇଗଲେ ନହେଲେ ଦରକାର ସେ ରଖିଥିବ ଲଗେଇବା ପାଇଁ, କଟି ଯାଇଛି।
ଦେଖୁନ, ଏ ସବୁ ଏ ସବୁ ମନ୍ଦାର ଗଛ।
ହଁ, ସେଇଟା ଗୋଟେ ଗଛ କଟା ହେଇଛି ଡାଳ, ସେ କାଟି ଦେଇଛି ବାଇ ମିଷ୍ଟେକ୍।
ଏଇଟା ପୋତି ଦେଲେ ତ ହେଇଯିବ।
ଆଉ ପୋତିଲେ ହବ, ପୋତିବା ପାଇଁ ରଖିଥିବ।
ଏଇ ତ ନୂଆ ପତ୍ର।
ହୁଁ।
ପତ୍ର।
ହୁଁ, କିଏ ଏଇ ଇଏ ସଫା କରିବା ପାଇଁ ସେ ଗଛ କିନ୍ତୁ ମନ୍ଦାର ଗଛ କାଟିଦେଲା। ଆଖି ଦେଖାଉନି ନା କଣ ଯେ ମନ୍ଦାର ଗଛ କାଟି ପକେଇଲା।
ମନ୍ଦାର ଗଛ କାଟି ଦେଇକି ଥୁଆ ହେଇଛି ମ୍ୟାଡ଼ାମ।
କାଟି ପକେଇ।
ଏଇକର ଗଛ।
ହଁ, ସେଇପଟେ ଗଛଟା ମୁଁ ଦେଖୁଥିଲି, କାହିଁ ନାହିଁ।
ଡାଳ କଟା ହେଇଛି।
ଡାଳ କଟା ହେଇଛି, ସବୁ ଗଛ ପୁରା କାଟି ଦେଇଛନ୍ତି, ଡାଳ କଟା ହେଇଛି।
ଥିଲା ତ ଡାଳ କାଟିଦେଲେ, ସେ ଡାଳ କାଟିଲେ କଣ ନା
ଏଇଥିରେ ବା କଢ ହେଇଛି, କଢ ସବୁ ହେଇଛି।
ଅଧିକା କାଟି ସେ ସେଥିରୁ ବି କାଟି, ସେ ଡାଳ ବି କଟା ହେଇଛି। ସେ ଡାଳ ଗୁଡା ଲଗେଇଦେଲେ ଆହୁରି ଗଛ ହବ। ପୋତିଦେବା ବର୍ଷା।
ହଁ, ଗୋଟେ ପାଲା ଲଗେଇଛନ୍ତି।
ଏ ବଢିଆ ଲାଗୁଛି ଭିଜିବା ପାଇଁ କରିବାକୁ।
ସବୁ ବଡ଼ ବଡ଼ ଗଛ ହେଲେ କଟାଯାଏ।
ହଁ, ବଢିଆ ଲାଗୁଛି ଭିଜିବା ପାଇଁ, ସତ। ଏଇଠୁ।
ବଡ଼ ବଡ଼ ଗଛ ହେଲେ କଟାଯାଏ। ଏଇଟା ଏତେ ଛୋଟ ଛୋଟ ଗଛ।
ହଁ, ଏ ଛୋଟିଆ ଛୋଟିଆ ଗଛ କାଟିଛି କିଏ ଏକୁ?
କାଟି
ସେ କଟାଳି ଖେଳ ମନ କଣ ଦେଖିଲା ବେଳକୁ କେତେ କଷ୍ଟରେ ଗଛ ଗୋଟେ କଣ କରିବା ଆକୁ? ଏଇଟା ନେଇଗଲେ ହବ ନା?
ନେଇଗଲେ।
ଆଉ ଯୋଉଟା ପୋତିଦେବେ ପୋତିଦେବେ। ଏଇ ଦି ତିନିଟା ନବ। ବଡ଼ ବଡ଼ ଗୁଡ଼ା ଥାଉ, ଯଦି ଇଏ କରିବେ। ଛୋଟ ଛୋଟ ଗୁଡ଼ା ଏଇ ଯୋଉ ଫୁଲ ହେଇନି, ସେ କଢ଼ ଗୁଡ଼ା ନେଇ ଆସି ପକେଇ ବାଟି ଦେବି, ଗ୍ରାଇଣ୍ଡିଙ୍ଗ କରି ଲଗେଇଦେବି ଚୁଟିରେ, ଫୁଲ ଅଛି। ହୁଁ, କଢ଼ ଇଙ୍କା ଦେଖାଯାଉଥିଲା ଦି ତିନିଟା, କୁଆଡ଼େ ଦେଖାଗଲା ନା, ଆଉ ଦେଖାଯାଉନି। ଧରିଛ ତମେ? ଏତିକି ପତ୍ର ହେଇଯିବ ତ ଏବେ ବୋଧେ।
ହେଇଯିବ।
ନେଇଯାଅ, ନେଇ ପତ୍ର ଛିଡ଼େଇଦେବା, ନେଇଯାଅ। ଚାଲ, ସେତିକି ହେଇଯିବ, ଏତିକି ଥାଉ, ଏତିକି ଲଗେଇ ଦିଅନ୍ତୁ।
ଫୁଟିଥା କାଲି।
ଯାଅ, ଏଇଠି ହେଇଗଲା। ଆଉ ମନ ଦୁଃଖ ହେଲା ଭାରି ଗଛଗୁଡ଼ା ଦେଖିକି। ସେଇ ଗଛଟା ମୁଁ କହିଲି, ଏଇଠି ବଡ଼ ଗଛଟା ଥିଲା, ସାଙ୍ଗେ ସାଙ୍ଗେ ଏଇ ବୋଧେ ଆଜି ବୋଧେ ହେଇଛି, ଡାଳ କଟା ହେଇଛି। ଏଇ ଗଛଟାକୁ ପୁରା କାଟି ଦେଇଛନ୍ତି ହେଲା। ଏଇଟା ପୁରା ବଡ଼ଟା ହେଇଯାଇଥିଲା, ପୁରା କାଟି ଦେଇଛନ୍ତି ଏଇଆକୁ।
ବେକରେ କିଏ ଲଗେଇ ଦେଇଛି।
ଇଏ କ'ଣ ପୁଣି ଗୋଟେ କୁକୁର? ଆ ଆ, ଆଇଲୁ ଆଇଲୁ ବାବା, ଆ ଆ, ଆସ ଆସ ଆ, ଆସ ଆସ, ଆ ଆ, ଏଠିକା ଆସ, ଆ ଆ, ଏଠିକା ଆଇଲୁ। ତା ମୁଣ୍ଡରେ ଲାଗିଛି, ବାହାର କରିବନି। ତାକୁ କ'ଣ ଖାଇବାକୁ ଦେଲେ ସେ ବୋଧେ ଧରା ଦେବ। ତମେ ଗୋଟେ କାମ କର, ମାଉସୀଙ୍କ ଦୋକାନ ଗୋଟେ ବିସ୍କିଟ୍ ଆଣ, ମୁଁ ତାଙ୍କୁ ପଇସା ଗଲାବେଳେ ପଇସା ଦେବି, ଦେଇଦେବ। ତା ତ ବାହାର କରିହେବନି। ହଁ, ଦିଅ, ମୁଁ ଗଲାବେଳେ ପଇସା ଆଣି ଦେଇଦେବି। 10 ଟଙ୍କିଆ ବିସ୍କିଟ୍ ଗୋଟେ ନେଇ ଆସ। ବିସ୍କିଟ୍ ଦେଲେ ସେ କାଳେ ଅଟକିବ, ବାହାର କରିହେବ ତାକୁ। ଆ, ହଁ, ଏଇ ର, ଏଠିକା ଆଇଲୁ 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 ଆଇଲୁ, କ'ଣ ନେଇ ଦେଖିବା। ଆଇଲୁ ଆଇଲୁ ବାବା, ଆ ଆ। ଏଇ ତୋ ମୁଣ୍ଡରେ ଗଳିଛି, ତୁ ପୁଣି ତାକୁ ଶୁଙ୍ଘୁଛୁ। ଏଠିକା ଏ କାଳି, ଯା ସିଆଡ଼େ ରହ। ଆ, ଏଠିକା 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 ଆ।
ଇଏ ତାକୁ କହନ୍ତି ପୂଜା।
ହଁ,
ମରିଯିବି।
ମରିଯିବ ମାନେ।
କେତେ ଦୌଡ଼ି ଆଇଛି।
ରହ, ଖୋଲ ନା, ରହ ଟିକେ ରହିଯା। ଏଇ ଯା, ସବୁ ଯା ଏଠୁ, ଯା ଏଠୁ, ଚାଲ। ଆ ଆ ଆ, ଏଠିକା ଏଠିକା ଆ ଆ, ଦେଖିବା, ଆଇଲୁ, ଆ, ଏଠି କ'ଣ ହେଇଛି ଦେଖିବା ଆ। ଇଏ କ'ଣ ଧରା ଦବ ଧଇଲ।
ତା ବେକରୁ କାଢି ଦିଅ। ତା ବେକରୁ କାଢି ଦିଅ।
ଦୂରକୁ ପଳା, ତମେ ଡରୁଛ, ଦୂରକୁ ପଳା, ଟିକେ ଦୂରକୁ ପଳା।
ତାର ବେକରୁ କାଢି ଦିଅ।
କାଢିବି କେମିତି? ସେ କାଟିବାକୁ ପଡିବ। ମୁଁ ଖାଲି ଦେଖେ ଆଗେ କ'ଣ କେମିତି କ'ଣ।
ଆଉ ଜରିଟା ତ ଛିଣ୍ଡେଇ ଦବ।
ଜରି ନୁହଁ, ଡବାଟା।
ଡବାଟା।
ହଁ,
ଏ ଭଗବାନ, କିଏ ଏମିତି କରିଛି?
ଏଟା କାଟିବାକୁ ପଡିବ, ହବନି ସେମିତି। ଦେଖି, ମୁଁ ଦେବି, ଖାଇବାକୁ ଦେବି, ଦେଖି। ସେମିତି କଣ ହଉଛୁ? ଏଇଗୁଡ଼ା କଣ ବାହାର କୁକୁର ଗୁଡ଼ା ଏଠି ରହିଗଲେଣି ବୋଧେ ଆସି। ଇଏ ତ ଏଠିକା କୁକୁର ନୁହନ୍ତି। ନେ ନେ ନେ, ଏଗୁଡ଼ାକ ଆମ ଏଠିକା କୁକୁର ନୁହନ୍ତି।
ନାଇଁ।
ଏଠିକି ଆଇଲୁ, ଆ, ମୁଁ ଦେଖିବି ଖାଲି, ଦେଖିବି ଖାଲି। ଆଇଲୁ ଆଇଲୁ, ଆ ଆ, କଣ ହେଇଛି ଦେଖିବା। ଆଇଲୁ ଆଇଲୁ, ଆସେ। ଏଠିକି ଆ। ଯା ଯା ଯା, ଧରା ଦଉନି।
ଏ ମା ଗୋ ମା, ଆହୁରି ଦୌଡ଼ି ଆଉଛନ୍ତି ସିଆଡ଼ୁ। ପଳେଇ ଆସ।
ଏମାନେ ବାହାର କୁକୁର।
ବାହାରୁ ସବୁ ଆଉଛନ୍ତି, ଯିଆଡ଼େ କୁଆଡ଼େ ଥିଲେ।
ତମମାନେ କୋଉଠି ଥିଲ ରେ?
କାଳିଆ, ଗୁରିଆ, ଧଳା, ଗୋରା, କଳା। ଏ ବୋପାଲୋ ମା।
ଏ ତାଙ୍କ ଜାଗା ନା, ସେ ଅଟକେଇ ଦେବେ।
ଭିଡ଼ିଓଟା ବଢ଼ିଆ ହଉଛି।
ନଉନୁ, ମୁଁ ଲାଗିଛି। ଚାଲ, ଯା, ପଳା, ଯା, ପଳା ପଳା ପଳା, ଜଲ୍ଦି ପଳା। ସେ ଦେଖେଇବନି।
ଲାଗିଛି ତାକୁ ଶୁଙ୍ଘି ଯାଇକି। ଏଇଠିକା ଦେଖି ଆଇଲା, ଯା, ତାକୁ କାମୁଡ଼ିକି ବାହାର କରିଦେ, ଯା, ତା ବେକରୁ କାମୁଡ଼ିକି ବାହାର କରିଦେ, ଯା, ଘୋଷାରି ଦେବୁ, କାମୁଡ଼ିକି ସେ ବାହାରି ଯିବ, ଯା ଗଲୁ। ଆ ଆ, ଚାଲ।
ସେ ଆଡ଼େ ଗଲେ।
କିଏ ଚିହ୍ନିଛ?
ଡାକିଏ।
ଚିହ୍ନିନ ନେଇକି ଭିଡ଼ିଓରେ ପକ୍କା ତମର ଦୋଷ, ବୁଝିଲ? ଦେଖେଇବନି।
ଏଟା ବେକରୁ କାଢି ଦେଇଥିଲେ ଆଇଲା ପାଖକୁ।
ସେଇଟା କାଢି ହବନି ହାତରେ, ସିଏ କଣ କହିଲ, ତାକୁ କାଟିବାକୁ ପଡିବ। ଆଉ ସିଏ ଏଇଠିକା କୁକୁର ନୁହଁ ନା, ଏଇଠି କୁକୁର ହେଇଥିଲେ ସେ ଧରା ଦିଅନ୍ତା। ସେ ସେପଟ ଗଳିର କୁଆଡେ ଏସବୁ।
କେତେ କୁକୁର ସବୁ ଦୌଡ଼ି ଆଇଲେ, କୁଆଡ଼େ କୁଆଡ଼େ ଥିଲେ ଇଆଡ଼େ ଇଆଡ଼େ।
ହଁ, ଏଇ ଯୋଉ ପଛରେ ଆଇଲେ ସେ ଏଇଠିକା କୁକୁର। ଆଉ ଯୋଉମାନେ ଆଗରୁ ଥିଲେ, ଫାଷ୍ଟ ଯାଙ୍କୁ ବିସ୍କୁଟ ଦେଲି, ସେ ସବୁ ସେ ଆଉ ଅଲଗା କୁକୁର, ସେ ଏବେ ଆସିଛନ୍ତି ଏପଟକୁ।
ଗେଟ୍ଟା ଦେଇ ଦେଇଥିଲେ ସବୁ ପଶି ଆଇଲେ।
ଦିଅ, ଏଇଟା ଦିଅ। ଏମିତିଆ ଫ୍ରେଶ ପତ୍ର ତୋଳିକି ଆଣିବ ଭଲ।
ତୋଳିକି ଆଣିବ, ସାଙ୍ଗେ ସାଙ୍ଗେ ଲଗେଇବ।
ହୁଁ, ସାଙ୍ଗେ ସାଙ୍ଗେ ଲାଗିବ। ତମେ ତ ଏପଟେ ବହୁତ ଥର ଆଣି ଦେଇଛ ନୁହଁ? ସେପଟେ ବର୍ଷା ଆଣି ଦଉଥିଲା, ଏପଟେ ତମେ। ଆଉ ଏଇ ପ୍ରଥମ ଥର ଏଇ ଗଛରୁ ଆସିଲା। ଏଇ ଗଛରୁ ମୋର ଆଜି ବି ଆଣିବାକୁ ଇଚ୍ଛା ନଥିଲା, ମୁଁ ଫୋନ୍ କରିଥାନ୍ତି ତମକୁ, ଖାଲି କାଟି ଦେଇଛନ୍ତି, ମୁଁ ନେଇକି ଆଇଲି।
କାଟି ଦେଇଥିଲେ ବୋଲି।
ଏ ହେଲୋ, ତମ ନାଁ ଧରି ଡାକୁଥିଲା।
ହଁ, ଡାକ୍ତର।
ଏ ସିରିଏଲ କଥା କହୁଛି।
ସିରିଏଲରେ ଯେମିତି ଡାକ କଲା, ସିରିଏଲରେ ଏମିତିଆ ଡାକନ୍ତି। ମୋର ହେଇଗଲା ରେଡି। ଏତେ ଗୁଡ଼ା ହେଇଗଲା। ଆଉ କାଲି ଥଣ୍ଡାରେ ନାକ ଫିଟିବନି। ଏର ଏଟା ଗରମ ନାହିଁ ତ? ହଁ, ଅଛି। ଏଇପଟେ ରଖ, ଏଇପଟେ ରଖ।
ଧରି ଦେଇଛି ବୋଲି।
କପଡ଼ା ମୁଁ ରଖୁଛି ଛନ୍ଦି ଛନ୍ଦି, ଯୁଆଡ଼େ ଛନ୍ଦିକି ରଖିଛି।
କପଡ଼ା ଧରିଛ ବୋଲି। ହଁ
କପଡ଼ାଟା ଧରିଦେଇଛୁ।
ମୁଁ ଯୁଆଡ଼େ ଛନ୍ଦିକି ରଖିଛି, ସିଆଡ଼େ ଏମିତି ଟେକିଦେଲେ ଆଇବ।
ହଁ, ଯିଏ ରଖି ସେ ଜାଣିଛି ଆଉ କାଢି ପାରିବ।
ଛନ୍ଦିକି ରଖୁଛି ମୁଁ, ଏଠି ଆଣିବି।
ଏଟା ମାରିଲାଣି ସେ।
ଏଇଥିରେ ଆଳୁ ଭାଜି ଦିଏ ଟିକେ। ଏଗୁଡ଼ାକ ଯୋଉ ଇଏ ଚିକେନ ଗୁଡ଼ା ନା, ବ୍ରଏଲର ନୁହଁ?
ନାଇଁ, ଏରା ଏଇ ଦେଶୀ।
ହଁ, ଦେଶୀ।
ଏଟା ରତା ନାଁଟା ମୋର ମନେ ପଡୁନି।
ଅଷ୍ଟ୍ରେଲିଆନ ଅଛି, ଆଉ ଗୋଟେ କଣ ତା ନାଁ ତ ଗୋଟେ ଦେଶୀ ତ ମୁଁ ତାକୁ କହେ। ଆଳୁଟା ଟିକେ ଭାଜିଦିଏ, ଆଳୁଟା ଅଛି ପିଠାରେ ଖାଇବା ପାଇଁ, ଆଉ କିଛି ମୋର ନାହିଁ। ଆଳୁ ଅଛି ଭଜା, ନଷ୍ଟ କରିବାନି, ଆଉ ଖାଇଦବା।
ନାଇଁ ନାଇଁ,
ଖାଲି ଗରମ ହେବ।
ମିତା ସାଙ୍ଗରେ କଥା ହେଲେ କାମ ଡେରି ହଉଛି ଆମର।
ହୁଁ, କଥା ହେଲେ ତ ଲେଟ୍ ହବ ସବୁ ଆଉ।
ନା, କଥା ହେଲେ ଡେରି ହଉଛି। ମୁଁ ଆଇଲା ବେଳକୁ କଥା ହେଲା, ମୁଁ ସବୁ ଡେରି ହେଇଛି, କିଛି କରାହେଇନି।
ହଁ, କଥା ହେଲେ କାମ ଲେଟ୍।
ଆଇଲା ଚୁପଚାପ ରହିବା, କିଛି କଥା କହିବୁନି।
ଦେବି ଏବେ। ହଳଦୀ ବାହାରିବ ତଳୁ।
ହଳଦୀ ବାହାରିବ, ସୋରିଷ ବାହାରିବ,
ହଁ, ଯୋଉ ଡବା ଫାଙ୍କା ହେଇଯାଇନି, ସବୁ ଯାକ ବାହାର ହବ।
ସୋରିଷ, ହଳଦୀ ଆଉ ଗୋଟେ ଫୁଟଣ।
ଚିନି, ଚା ପତି ଆଉ ଥିଲା ନା? ଚିକେନ ବସିଛି ଆମର। ମୁଁ ଘଣ୍ଟେ ପରେ ମଝିରେ ବ୍ରେକ୍ ନେଇଯାଇଥିଲି, ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ଏଟା ଲଗା ଲଗି କଲି। ମୁଁ ଶୁଖି ଆସିଲାଣି, ଆଉ ଅଧଘଣ୍ଟା ଖଣ୍ଡେ ପରେ ଧୋଇବି। ମୁଣ୍ଡଟା ପ୍ରବଳ ବିନ୍ଧିଲାଣି, ମାନେ ଏଇଟା ଲଗେଇଲେ ପୁରା ୱେଟ୍ ହେଇଯାଉଛି ନା ଚୁଟିଟା। ଆଉ କାମ ଯିଏ ଯାହା ସବୁ ସାରିକି ପଳେଇଲେଣି, କାହିଁକିନା ନନଭେଜ୍ ଆଇଟମ୍ ହେଲେ ତ ମୁଁ ତ ବନାଏ, ଆଉ ସେଥିପାଇଁ ସେ ଯୋଗାଡ଼ ଯନ୍ତ୍ର କରିଦେଲେ। ହଁ, ଭଜା ହେଲା, କାଙ୍କଡ଼ ଆଳୁ ଭଜା ହେଲା, ଆଉ ହେଉଛି ଭାତ ହେଲା। ଆଉ ସେଥିଟା ସେ କରିକି ଯାଇଛନ୍ତି, ୟା ପାଇଁ ଯୋଗାଡ଼ ଯନ୍ତ୍ର କରିଦେଲେ, ଆରେଞ୍ଜମେଣ୍ଟ କରିଦେଲେ, ମୁଁ ବନଉଛି। ଆଉ ଚିକେନ୍ ପକେଇ ସାରିଲେଣି। ଆଜି ବହୁତ ଲେଟ୍ ହେଲାଣି, ମୁଁ ଖାଇନି। ସମସ୍ତେ ପିଠା ଚକୁଳି ଆଉ କ'ଣ ଖାଇଲେ, ଭଜା ତ ସମସ୍ତେ ଖାଇଲେ, ଛୁଆମାନେ, ତାଙ୍କ ବାବା ସମସ୍ତେ ଖାଇଲେ। ମୋର ଏକୁଟିଆ ରୁଟିରେ ମୁଁ ବନେଇଛି ଯେଉଁ ପନିର ଫନିର କାକୁଡ଼ି ଫାକୁଡ଼ି ସବୁ କାଟିକି ରୁଟି ପିଜା। ଆମର ଛୁଆମାନେ ତାକୁ ରୁଟି ପିଜା କହୁଛନ୍ତି। ତ।
ଏଇଟା ବନେଇଛି ମୁଁ, କେତେବେଳୁ ବନେଇଲିଣି, ସେତେବେଳଠୁ ଖାଇବା। ମୁଁ ଖାଇବି ଖାଇବି ବୋଲି ଏପର୍ଯ୍ୟନ୍ତ ମୁଁ ଖାଇପାରୁନି। ଏ ରୋଷେଇ ଘରେ କଥାବାର୍ତ୍ତାରେ ଆମର ଟାଇମ୍ ପଳାଉଛି, ଆଉ ତାପରେ ଟିକେ କାମରେ ଏପଟ ସେପଟ ହେଇ କଲା ବେଳକୁ ତାପରେ ଟିକେ ମୋତେ ଆଉ ଖାଇବାକୁ ଟାଇମ୍ ହେଇନି। ମୁଁ ଥଣ୍ଡା ହେଇଯାଇଥିଲା ମୋର ପୁରା, ମୁଁ ଏଥିରେ ଗରମ କରୁଛି, କରିଥିଲି ସେଥିରେ, ଏଥିରେ ଟିକେ ଗରମ ନହେଲେ ଏଇଟା ଖାଇ ହେବନି। ଟିକେ ପଡ଼ୁଛି ନା ଯେଉଁ କ'ଣ ଚିଜ୍ ବଟର୍ ଗୁଡ଼ା ପଡ଼ୁଛି, ବଟର୍ ପକାଏନି, ଚିଜ୍ଟା ପକାଏ ଟିକେ ସବୁ ମାନେ ଥଣ୍ଡା ହେଇଗଲେ ଭଲ ଲାଗେ। ନାଇଁ, କଷା ନୁହଁ, ଝୋଳ ଡାଲି ହେଇନି ନା। ଆଜି ଭିଡ଼ିଓଟା ମାନେ ମୁଁ ବହୁତ ଦିନ ହେଲା ଏଇ ଟାଇପ୍ର ଭିଡ଼ିଓ ବନେଇବା ଛାଡ଼ି ଦେଇଥିଲି। ମାନେ ମୁଁ ନାଇଁ ହେ, ଯିଏ ଯାହା କହୁଛନ୍ତି କୁହନ୍ତୁ, କେହି ତ ମୋତେ ସେମିତି ବ୍ୟାଡ଼୍ କମେଣ୍ଟ ଦେଉନାହାନ୍ତି। ଆଉ ଆକ୍ଚୁଆଲି ଯେଉଁମାନେ ନେଗେଟିଭ୍ ପର୍ସନ୍ ନା, ସେମାନେ ପ୍ରତି ଭିଡ଼ିଓରେ ଆକ୍ଚୁଆଲି ସେମାନେ ବହୁତ ଭଲ, କାହିଁକିନା ସେମାନେ ମାନେ ବିଟ୍ ବାଇ ବିଟ୍ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ଜଣେ ରିଅଲ୍ ଭିଉଅର୍ ଆକ୍ଚୁଆଲି। ବଟ୍ କ'ଣ କରିବା, କଥାବାର୍ତ୍ତା ତାଙ୍କର ଭାରି ଖରାପ, ଆଉ ତେଣୁ ବାଧ୍ୟ ଗୋଟେ ଏମିତି ଦେବାକୁ ଆନ୍ସର୍ ପଡ଼ୁଛି ମୋତେ। ତ ମୋତେ ଜମା ଇଚ୍ଛା ନାହିଁ ତ ସେ କାହାକୁ ବି ଏମିତି କହିବା ପାଇଁ ଭିଡ଼ିଓରେ। ତ ବହୁତ ଦିନ ହେଲା, ହଁ, ଅର୍ପିତା ପଚାରୁଥିଲ ନା ଭିଡ଼ିଓ କମେଣ୍ଟରେ କି ଦିଦି କୁଆଡ଼େ ଗଲେ ସବୁ ବ୍ୟାଡ୍ କମେଣ୍ଟର, କୁଆଡ଼େ ଗଲେ ସବୁ ତମର, କାହିଁ କେହି ଦେଉନାହାନ୍ତି? ଦେଖିଲ ତ। ଆଉ ମୁଁ ବି ଜାଣିଥିଲି ଏଇ ଭିଡ଼ିଓରେ ଏଇ କମେଣ୍ଟ ଆସିବ, କାରଣ ସେମାନେ ଖୋଜିକି ବୁଲନ୍ତି ମୋ ପାଇଁ କୋଉଥିରେ କ'ଣ ଦେବେ। ବଟ୍ କେମିତି ଇଚ୍ଛା ହେଉଛି ଗୋଟେ ଖୁସି ଜିନିଷ ଦେଖିଲେ ନା ଭଲ ଲାଗେ ଦେଖିବା ପାଇଁ। ତମମାନଙ୍କର ଇଚ୍ଛା କେମିତି ହେଉଛି, ହଁ ମୁଁ ଏଇଟା ଗୋଟେ କ'ଣ ଖୁସି ଜିନିଷ ଦେଲା, ଏତେ ହାପି ଜିନିଷ କ'ଣ ଦେଇଦେଲା, ଏମିତି ଭଲରେ କ'ଣ ଏତେ ଖୁସି ବାସିରେ କ'ଣ ରହୁଛନ୍ତି, ଆମେ ଟିକେ ଦୀପଦ କହିଦେଉ, କେମିତି ଇଚ୍ଛା ମନକୁ କେମିତି ଆସେ? ଗୋଟେ ମାନେ ଭଲ ମଣିଷଟେ ସେ କ'ଣ କେବେ ଭାବିପାରିବ ଜଣେ ଖୁସିରେ ଅଛି ମୁଁ ତାକୁ ଖରାପ ଦିପଦ କହିଦିଏ? ତେଣୁ କ'ଣ କରିବା, ସମସ୍ତଙ୍କୁ ତ ସମାନ ଆଶା କରିପାରିବାନି। ତେଣୁ ଯାହାକୁ ଯାହା ଠିକ୍ ଲାଗିଲା ସେମାନେ କହିଲେ, ଆଉ କ'ଣ କରିପାରିବା, କିଛି କରିପାରିବାନି। ସେମାନଙ୍କ ପାଟି, ସେମାନଙ୍କ ହାତ, ସେମାନଙ୍କ ମୋବାଇଲ, ଆଉ ପବ୍ଲିକରେ ଭିଡ଼ିଓ ଦିଆହେଉଛି। ତେଣୁ କହିବାଟା ସହିବାର ସେ କ୍ୱାଲିଟି ମୋ ପାଖରେ ଅଛି। ଯିଏ ସୋସିଆଲ ମିଡ଼ିଆକୁ ଆସିଛି ସେ ଅବଭିୟସଲି ସବୁକୁ ସାମ୍ନା କରିବାର ମନ ଭିତରେ ଭାବିକି ହିଁ ଆସିଛି। ତେଣୁ ଆଉ ତାପରେ ମୁଁ ତ କିଛି ମାନେ ସେମିତି କାମ କରିନି ଯେ ମୁଁ ଡରିବି। ଆଗକୁ କ'ଣ ହେବ ମୁଁ ଜାଣିନି। ଏପର୍ଯ୍ୟନ୍ତ ମୁଁ ସେମିତି କିଛି କାମ କରିନି କି ଯେଉଁଟାକି ମୋତେ ଗିଲ୍ଟି ଫିଲ୍ ହେବ କି ମୋତେ ଫିଲ୍ ହେବ ମୁଁ ଏଇ କାମଟା କରିନି, ମୁଁ ଏଇଟା ଭୁଲ କରିଛି, ମୋତେ ସେମିତି ଫିଲ୍ ହେଲା ବେଳେ ଏପର୍ଯ୍ୟନ୍ତ ଆସିନି। ମଣିଷ ମାତ୍ରକେ ଭୁଲ ଅଛି, ବଟ୍ ସେମିତି ମୋତେ ଏମିତି ଭୁଲ କରିନି ଯେ ମୁଁ ତା ପାଇଁ ପସ୍ତେଇବି ହେଲା। ତ ହଉ, ମୁଁ ଖାଇଦିଏ। ତ ଗୋଟେ ରିକ୍ୱେଷ୍ଟ କରିବି, ଏମିତି ବାଜେ କମେଣ୍ଟ ଭିଡ଼ିଓ ଦେଖିକି ଖୁସି ହୁଅ। ଯଦି ନ ହେଇପାରୁଛ ନା, ଯଦି ତମକୁ ତମ ଦେହରେ ଯାଉନି, ତମକୁ କାହା ଖୁସି ଦେଖିଲେ ସହିପାରୁନ, ତ ଚୁପ୍ ରୁହ ନା। ଇଚ୍ଛା ନ ହେଉଛି ଭିଡ଼ିଓ ଦେଖ ନା, ଜଷ୍ଟ ସ୍କିପ୍ କରିଦିଅ। କିନ୍ତୁ ଏମିତିଆ ଖରାପ କଥା ଲେଖିକି ଖରାପ ଜିନିଷ କରିକି ମାନେ ଭଲ ଜିନିଷଟାକୁ ଖରାପ କରିବା ପାଇଁ ଚେଷ୍ଟା କରିକି ନିଜ ଇମେଜ୍ ନିଜେ ଖରାପ କରନି। କାଇଁ ଖରାପ କରିବ, କ'ଣ ଲାଭ ଅଛି? ତମ କଥା କିଏ ଶୁଣିବ ବି? ହଁ, କିଛି କିଏ ଶୁଣନ୍ତା, ହଁ ତମେ ତାପରେ ହଁ ଲେଖି ଆମେ ଲେଖୁ ଇଏ ଶୁଣିବ। ଓହୋ, ମୁଣ୍ଡ ବିନ୍ଧା ହେଲା, ଏତେ କଥା ଗପିଗଲି। ଟାଟା। ଲାଇଟ୍ ଟିକେ ଦେଇଦେବୁ ହେଲା।
ହଁ, ଦେଖ, ଏଇଠି ଛୋଟ ଯୋଉ ପୁରା ବ୍ଲାକ୍ କଲର,
2ଟା ବାଜିଲାଣି, ଛୁଆ
ହଁ ହଁ,
ସେଇଟା ଚାହା ପିଉଛି। ଏଇଠି ପୁରା ବର୍ଷା ହଉଛି, ଆଉ ଏଇଠି ବାଦଲ ବାସ୍।
ଆଜି ବର୍ଷା ଦେଖିକି କରିଦେଇଛୁ।
ହଁ।
ତୁ ଇଏ କ'ଣ କରୁଛୁ? ତୁ କ'ଣ ଚା ପିଉଛୁ ନା କ'ଣ?
ଏଇ ଚାହା ପିଉ। ହଁ।
ପୁଅ, ତୁ ଗାଧେଇଛୁ?
ଆମ ତୁ ଭାବି ଚିନ୍ତିକି କରୁଛୁ ନା? ଆମ ବାଲକୋନି ନା, ଆମ ବାଲକୋନି ଚା ଧରିକି ଏଠି ଆଇଛି।
ହୁଁ। ତମେ ନାଇରନ ବାବା, ତମେ ଇଏ ପରା।
ଏ ତମେ ମୁଁ ହଁ ସୁନ୍ଦର ହେଇଛି।
ହଁ, ତମ ହାତ ପୁରା ପତଳା ସୁନ୍ଦର ହେଇଛି ତମରି ହାତ।
ହଉ ନାଇଁ। ହୁଁ, ଲୋ ମୋ ଝିଅକୁ ନଜର ପକେଇଦେଲେ କି?
ମୁଁ ଆଉ ଥରେ
ହଁ, ଉଷୁମ ଲାଗୁଛି ତାକୁ। ଏବେ ତ ରିସେଣ୍ଟ 15 ଦିନ ହେଲା ଜ୍ୱର ହେଇଥିଲା ନା, ପୁଣି କାହିଁ ଜ୍ୱରଟା ଆସିଲା?
ମୁଁ ଆଉ ଥରେ କରିବି, ଦେ।
ହଁ,
ଦେ ଦେ, ମୁଁ ଆଉ ଥରେ କରିବି।
ଥଣ୍ଡା ପାଣି ଲୁଚେଇକି ପିଉଛୁ ଝିଅ ଫ୍ରିଜରୁ ନା?
ନାଇଁ।
ଆଉ
ସବୁ ଥଣ୍ଡା ଥୁଆ ହେଇଛି।
ଥୁଆ ହେଇଛି ନୁହଁ, ଥୁଆ ହୁଅନ୍ତାନି ଫ୍ରିଜରେ। ଆଉ ତାହେଲେ ଜ୍ୱର ତତେ ପୁଣି 15 ଦିନ ପୂର୍ବରୁ ହେଇଥିଲା, ପୁଣି କାହିଁ ଆସୁଛି?
ଆଉ
ଦେ ଖାଇକି ମେଡ଼ିସିନ ଖାଇକି ଶୋଇବୁ ଯା।
ଜରା।
ଚିକେନ ଖାଇବୁ ଟି? ହଁ, ଆଉ କ'ଣ ଖାଇବୁ?
ଖାଇ, ଚିକେନ ଖାଇ।
ରୁଟି ଖାଇବୁ? ରୁଟି ଚିକେନ।
ରୁଟି ଚିକେନ ଖାଇବୁ ନା ଭାତ ଖାଉ? ଭାତ ଟିକେ ଖାଉ, ଭାତ ଖାଇ ମେଡ଼ିସିନ ଖାଇବୁ।
ନାଇଁ।
ହଁ, ଦହି ଖାନା ତୁ, 3 ଦିନ ହେଲା ଲାଗିଲା ଦହି ଯେଉଁ ଖାଉଛୁ, ଦହି ଖାଇବା ପାଇଁ ତାକୁ ଥଣ୍ଡା ହେଉଛି।
ଦହି ଖାଇକି ହିଁ ଥଣ୍ଡା
ମୋତେ ଲାଗୁଛି ଦହି ପାଇଁ ତାକୁ ଥଣ୍ଡା ହେଇଛି। ମୁଁ ଖରାବେଳେ ଡାଲି ନ ଗୋଳେଇକି ସ୍କୁଲରୁ ଆସିକି ଦହି ପୁରା ଥଣ୍ଡା ଖାଉଛି, ସେଥିପାଇଁ ହେଉଛି।
ଆଇସ୍ ବି ପଢା ହେଇକି ଦିଆହଉଛି।
ପୁଅ ହଇରେ, ଏଠିକି ଆଇଲୁ କାଙ୍ଗାଳିଆ, ଆ ଏଇଠିକା। ଧୋକା ଭଳିଆ ଡ୍ରେସ୍ ପିନ୍ଧୁଛି। ଏଇ ଏଠିକି ଆଇଲୁ, ତତେ ଏଠିକି ଆ ଦେବୁ ତୋ ପ୍ୟାଣ୍ଟ ତୋ ଗଞ୍ଜି। ଏଠି ଆଇଲୁ ମୋ ପୁଅ, ଆ ଆ ମୋର ବିକଳିଆ କାଳିଆ ଭୁଆଁ, ଆ ଏଠିକା, ଆ ଏଠିକା। ଦେଖୁଛୁ କେମିତି ହଉ, ଦେଖୁଛୁ ପାଗଳା ଭଳିଆ କେମିତି ହଉ, ଦେଖୁଛୁ, ଦେଖୁଛୁ ଝିଅ, ତାକୁ ଲୁଚେଇକି ମାରୁଛୁ ନୁହଁ?
My chicken tasty, thank you. My chicken tasty, thank you.
tasty ହେଇଛି, Tasty ହେଇଛି, ରାଗ ଲାଗୁନି? ହଉ, ଆଜି କ'ଣ ପୁଅ ପୁରା ଫାଷ୍ଟ ସାଙ୍ଗେ ସାଙ୍ଗେ।
ହଁ, ଝୋଳ ଗୋଳେଇକି, ଝୋଳ ବୋଧେ ରାଗ ନାହିଁ, ଠିକ ଠାକ ଅଛି। ଝୋଳ ନହେଲେ ହାଉ ହାଉ ବୋଧେ ଝୋଳ ଗୋଳେଇଲେ କଷ୍ଟ ହବ।
ଆଜି ପୁଣି ଡାଲି ହେଇନି, ଖାଲି ହଁ।
ଲାଗିଲା।
ଝୋଳ ଭଲ ଲାଗେ ଆଜି, ଠିକ ରାଗ ଫାଗ ଠିକ ବୋଧେ ଅଛି। That's why they are ସେ ରାଗ ଆମେ ଟିକେ ଝୋଳ ଟିକେ ରାଗ କରିଦେବୁ ଆମ ଖାଇବା ପାଇଁ।
ଲୋ ମା ଲୋ, ଗୋଟେ ସେତିକି ସେତିକି
କଣ କରୁଛି?
ଏକାଥରେ ତିନିଟା ଭଜା ପାଟିରେ ପୁରେଇଲା, ବାନ୍ତି କରିବ।
ମୋ ବସା ଭୟ କଥା ଖାଇବି।
ଧୀରେ ଧୀରେ ଖା, ଧୀରେ ଧୀରେ ଖା, ବେଶୀ ବେଶୀ।
ମୁଁ ଜାଣିନଥିଲି ଫାଷ୍ଟ କି
ସରି।
ଆରେ, ଚିକେନ ଭଲ ଲାଗିଲା, ମାମାଙ୍କୁ thank you
ମୁଁ ଜଲ୍ଦି ଖାଇଦେବି।
ହଁ, ମତେ ଆଗେ କହିସାରିଛନ୍ତି।
କହିଛ ନା ନାଇଁ?
ସେ ଦହିଟା ଦେଲା, ମୁଁ ଦହି ଗୋଳେଇ ଖାଇବି।
ମୁଁ ଫାଷ୍ଟ ଜାଣିନଥିଲି କି ମୁଁ ଜଲ୍ଦି ଖାଇଦେବି।
ଦହିଟା ଜାଣିନଥିଲି ନା।
ନା।
ଏଇଟା ମୋ ପୁଅର କେତେ ସୁନ୍ଦର କଥା, ନିରୀହ କଥା ଦେଖୁଛ।
ହଁ, ନେଇଯିବ।
ଆଉ
ଚାଲବାଜି
Wow.
ଚାଲବାଜି।
ଚାଲ ବଜିଆ ନା।
ଦେଖିବା କିଏ ଫାଷ୍ଟ ହଉଛି।
ହଉ, ମୋର ଖାଇବା ଆଜି ଦହି ଭାତ ଆଉ ଭଜା।
ତମେ ଚିକେନ ଖାଅନି?
ନା, ତମେ ଚାହୁଁନ ମୁଁ ଖାଏ ବୋଲି, ସେଥିପାଇଁ ଚିକେନ ଆଣିଛ। ଲୋ, କ୍ଷୀର ସବୁ ଯାଇଛି ମରି। ବସେଇକି ଭିଡ଼ିଓ ଏଡ଼ିଟ୍ କରୁଛି ମୁଁ। ଆଉ ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ନା ପୁରା ଗାଧେଇକି ଆସିଲା, ଯେଉଁ ଲଗେଇଥିଲି ମନ୍ଦାର ପତ୍ର, ଚୁଟିଟା କେମିତି ହେଇଯାଇଛି ସବୁ ସାଇନିଂ ସାଇନିଂ ଚୁଟି। ମନ୍ଦାର ପତ୍ରର ବହୁତ ବେନିଫିଟ୍ସ ଲଗେଇବା, ବଟ୍ ମୋ ପ୍ରୋବ୍ଲେମ୍ ହେଇଗଲା, ମୋ ମୁଣ୍ଡ ବିନ୍ଧା ପ୍ରବଳ ହେଉଛି। ମୋର ଆଜି ଜିମ୍ ବନ୍ଦ ହେଇଗଲା, ପ୍ରବଳ ମୁଣ୍ଡ ବିନ୍ଧା ହେଉଛି। ଆଉ ବର୍ଷାଟା ବି ପକଉଛି, ମୁଁ ବହୁତ ସମୟ ରଖିଦେଲି ନା, ମୋ ମୁଣ୍ଡ ପୁରା ବିନ୍ଧୁଛି, ମାନେ ବିନ୍ଧିକି ପୁରା କ'ଣ କ'ଣ ହେଇଯାଉଛି। ଆଉ ମୁଁ ସେଥିପାଇଁ ଆଉ ଆଜି କାହିଁ ଲାଗୁନି ମୁଁ ଯାଇପାରିବି ବୋଲି। ହଉ, ମୁଁ ଟିକେ ସନ୍ଧ୍ୟା ଦେଇକି ଆସେ, ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ଗାଧେଇକି ଆସିଲି, ଏଇଟାକୁ ଚେଞ୍ଜ କରିକି ପିନ୍ଧିକି ଅଛି। ମୁଁ କହିଲି ଏକାଥରେ ତ ଜିମ୍ ଯିବି, ଚେଞ୍ଜ କରିବି, କିନ୍ତୁ ଆଉ ଜିମ୍ ଯିବା ପାଇଁ ମୋର ହାତ ଗୋଡ଼ କାମ କରୁନି। ମୁଁ ଟିକେ ଆସେ, ସନ୍ଧ୍ୟା ଦେଇକି ତାପରେ କଥା ହେଉଛି। ମୁଁ ହସୁଛି ବେଶୀ, ମୋ ମୁଣ୍ଡ ବିନ୍ଧା ହେଉଛି, ହସି ହସିକି ମୁଣ୍ଡ ବିନ୍ଧା ହେଉଛି। କହିବି ଆସେ, ଟାଟା। କି ସୁନ୍ଦର ବାସ୍ନା ହେଉଛି। ଓହୋ, କି ଶାନ୍ତି। ଝୁଣା ଫୁଣା ଲଗେଇଦେଲା ପରେ ଗୋଟେ ସନ୍ଧ୍ୟା ଦିଆହବ। ହାତଟା ଧୋଇକି ଆସେ, ଚୁଟିଟା ଓଦା ଅଛି ପୁରା। ଗାଧେଇଲା ବେଳକୁ 3:30 4ଟା ହେଇଗଲା ନା, ସେଥିପାଇଁ ଓଦା ଓଦା ହେଇଛି, ଆଖି ପାଖି ଫୁଲି ଯାଇଛି ଥଣ୍ଡାରୁ। ଥଣ୍ଡାରୁ। ତାପରେ ମୁଁ ବହୁତ ହସିଲିଣି ସନ୍ଧ୍ୟାବେଳୁ। ଆକ୍ଚୁଆଲି କ'ଣ ପାଇଁ ହସୁଛି ନା, ମୁଁ କହିବି, ଆପଣମାନେ ବି ହସିବେ। ମୁଁ ଏବେ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି ନା, ଯେଉଁ କିଛି କମେଣ୍ଟର ଆନ୍ସର୍ ଦେଇକି, ବ୍ୟାଡ୍ କମେଣ୍ଟର, ବହୁତ ସାରା ପଜିଟିଭ୍, ଯେଉଁମାନେ ସବୁବେଳେ ତ ପଜିଟିଭ୍, ସେମାନେ ପଜିଟିଭ୍ ହିଁ ସବୁ ଜିନିଷକୁ ନେବେ। ଯେଉଁମାନେ ଆକ୍ଚୁଆଲି ଭଲ, ସେମାନଙ୍କୁ ସବୁ ଜିନିଷ ଭଲ ହିଁ ଦେଖାହବ। ଖରାପ ଜିନିଷ ଏଥିରୁ କିଛି ବାହାର କରିପାରିବେନି, ତାଙ୍କର ମନ ହିଁ ହବନି। ଆଉ ଯେଉଁ 2-3 ଜଣ ନେଗେଟିଭ୍ ଅଛନ୍ତି, ସେମାନେ ତ ନେଗେଟିଭ୍ ହିଁ ଜିନିଷ ଦେବେ। ତ ମୋତେ ଆକ୍ଚୁଆଲି ମୁଁ ଏନ୍ଜୟ କରିଥିଲି। ଏବେ ଯେଉଁ ମାନେ ଯେଉଁ ସେ ଭିଡ଼ିଓରେ ଯେଉଁ କମେଣ୍ଟ ଦେଉଥିଲେ ନା, ମୁଁ ଏନ୍ଜୟ କରୁଥିଲି, ତାଙ୍କୁ ରିପ୍ଲାଏ ଦେଇକି ମୁଁ ଏନ୍ଜୟ କରୁଥିଲି, ସତ କଥା। କାହିଁକିନା ବେଳେବେଳେ ଭଲ ଲାଗେ ନା, ହଁ, ମାନେ ସବୁବେଳେ ତ ଇଚ୍ଛା ହୁଏନି ଜବାବ ଦେବା ପାଇଁ, ବଟ୍ ବେଳେବେଳେ ଭଲ ଲାଗେ ଏନ୍ଜୟ କରିବା ପାଇଁ। ହଁ, କ'ଣ ଲେଖୁଛି ତ ଲେଖୁ, ଆଜି ଛାଡ଼ିବିନି, ଏହା ଭାବିକି ମୁଁ ରିପ୍ଲାଏ ଦେଉଥିଲି। ବଟ୍ ମାନେ ତିନି ଜଣ, ଯେଉଁ ତିନି ଜଣ ହିଁ ଖରାପ କମେଣ୍ଟ ଦେଉଥିଲେ। ଆଜି ଗୋଟେ କିଏ ନୂଆ ଯୋଡ଼ି ହେଇଥିଲା, ନାଁଟା କହୁଛି ତାର ମୁଁ, କାରଣ ଜାଣିପାରିବ ମୁଁ ତାକୁ କହୁଛି ବୋଲି। ନେକ୍ସଟ ଟାଇମ୍ କମେଣ୍ଟ ଦେଲେ ବି ତା ନାଁଟା ସମସ୍ତେ ଜାଣିପାରିବେ ସେ ପିଲାଟା କିଏ। ସେ କିଏ କେଜାଣି ଆଇଡି ଫାଇଡି ଚେଞ୍ଜ କରିକି କମେଣ୍ଟ ଦେବ। ଜଣେ ହେଉଛି ଆକାଶ ମିଶ୍ର, ଆଉ ଜଣେ ହେଉଛନ୍ତି ଆମର ଯିଏ ମୋତେ ବହୁତ ସାରା ଆଡ଼ଭାଇସ୍ ଦେଉଛନ୍ତି, ମମତା ବାରିକ। ଆଉ ଜଣେ ହେଉଛନ୍ତି କିଏ, ଆୟନ ଏକ୍ସପ୍ରେସ୍। କ'ଣ ଇଆଡ଼ୁ ସିଆଡ଼ୁ ମୁଁ ତାଙ୍କ ଚ୍ୟାନେଲ୍ ଯାଇ ଦେଖୁଥିଲି, କିଏ ସେ ଲୋକଟା, ମହାପୁରୁଷ କିଏ ସେ। ସେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ନିଜ ଚ୍ୟାନେଲରେ ପକେଇକି 60-70ଟା ଖଣ୍ଡେ ସବସ୍କ୍ରାଇବର କରିଛନ୍ତି। ସେ ଯାହା ଛାଡ଼ନ୍ତୁ, ଯାହା ବି କରନ୍ତୁ। ଆୟନ ଏକ୍ସପ୍ରେସ୍ ସେ ଖାଲି ଖୋଜି ଖୋଜିକା ବୁଲୁଛନ୍ତି, କୋଉଠି କିଏ ଖରାପ କମେଣ୍ଟ ଦେବେ ସେଇଠି ଯାଇକି ପହଞ୍ଚିବେ। କାରଣ ଭଲ ଯେଉଁମାନେ ଭଲ ଲେଖୁଛନ୍ତି ତାଙ୍କ ପାଖରେ ତ ପହଞ୍ଚିବାର ତାଙ୍କର ଔକାତ ନାହିଁ, ତାଙ୍କ ଭିତରେ ତ ପଶିକି କମେଣ୍ଟ କରିପାରିବେନି। ଯେଉଁମାନେ ଖରାପ ଦେଇଥିବେ ତାଙ୍କ ଭିତରେ ପଶିଯିବେ, କେମିତି ଯାଇ ପଶି ଯାଇକି ଦିପଦ ଲେଖିଦେବେ। ଯାହା ଲେଖିଲ ଲେଖିଲ ତମେ ଭାଇ ଆୟନ ତ ଭାଇ ପୁଅ ଭଳିଆ ଲାଗୁଛି, ଯାହା ସିଏ ତ ଡିଲିଟ୍ କଲେ, ବଟ୍ କମେଣ୍ଟଟା ଆକାଶ ମିଶ୍ର ସିଏ ବି ଲାଗୁଛି ସ୍ତ୍ରୀ ଲୋକଟେ ହେଇଥିବ, ତା ପୁଅ କି ତା ସ୍ୱାମୀ ନାଁରେ ଖୋଲିଥିବ, ଯାହା ବି ହଉ ଭାଇ ଭଉଣୀ ତମେ ଯିଏ ହୁଅ, କମେଣ୍ଟ ଗୁଡ଼ା ଡିଲିଟ୍ କାହିଁ କଲ? ଯଦି ମାନେ କମେଣ୍ଟ ଦଉଛ ତାର ଆନ୍ସର ଶୁଣିବା ପାଇଁ ତମର ସାହସ ନାହିଁ, ମୋର ପାଲଟା ଜବାବ ଶୁଣିବା ପାଇଁ ତମର ଧୈର୍ଯ୍ୟ ରହୁନି, ତମ କାନ ମୁଣ୍ଡରୁ ଧୂଆଁ ବାହାରୁଛି, ତମେ କାହିଁକି କମେଣ୍ଟ ଦଉଛ ମତେ? ମୁଁ ଜାଣିନ, ମୁଁ ବହୁତ ଲେଖିଛ ନା ମୁଁ ବହୁତ ଖତରନାକ ବୋଲି, କଳି କରୁଛି ବୋଲି, ମାନେ ତମ ଯୋଉ ତମ କମେଣ୍ଟର ରିପ୍ଲାଏ ଦେଲି ବୋଲି ମତେ ତମ କମେଣ୍ଟ ମତେ ହର୍ଟ କଲା। ମୁଁ ତାର ପ୍ରତି ଉତ୍ତରରେ କ'ଣ ଲେଖିଲି ସେଇଟା ହଉଛି ତମମାନଙ୍କ କଥାରେ, ସେଇଟା ହଉଛି ମୁଁ କଳି କଲି, ତମକୁ ଜବାବ ଦେଲି ମାନେ ମୁଁ କଳି କଲି, କିନ୍ତୁ ତମେ ଯୋଉଟା ଲେଖିଲ ସେଇଟା ତମେ ଭଲ ତ ଠିକ ଅଛି, ମୁଁ ତ କଳି କଲି, ମୁଁ କହୁଛି ନା ଏବେ ମୁଁ ବହୁତ ଖତରନାକ, ମୁଁ ପୁରା ମାରାତ୍ମକ, ତମେ ମତେ ଜାଣିନ, ମୁଁ ଯେସାକୁ ତେସା ହେଲା। ମତେ ଯିଏ ଭଦ୍ରାମିରେ ମୋ ସହିତ କଥା ହବ ତା ସହିତ ମୁଁ ବହୁତ ଭଦ୍ର, ଆଉ ଯିଏ ମୋ ସହିତ ଅଭଦ୍ରାମି କରିବ ମୁଁ ତାଠୁ ତାର 10 ଗୁଣା ଅଭଦ୍ର ମୁଁ, ହେଲା। ଆଉ ଭାଇ ମତେ କମେଣ୍ଟ ଗୁଡ଼ା ଡିଲିଟ୍ କାହିଁ କଲ? ମୁଁ ଟିକେ ଏନ୍ଜୟ କରୁଥିଲି କମେଣ୍ଟ ଗୁଡ଼ା ଟିକେ, ତାପରେ ରିପ୍ଲାଏ ଦେଇକି ଟିକେ ମୁଁ ଟିକେ ଏନ୍ଜୟ କରୁଥିଲି, ମୁଁ ଟିକେ ରିଲାକ୍ସ ଫିଲ୍ କରୁଥିଲି। ହଁ, କ'ଣ କମେଣ୍ଟ ଦଉଛି ପଢ଼ିବା, ମୁଁ ବହୁତ ଏନ୍ଜୟ କରୁଥିଲି, ବହୁତ ହସୁଥିଲି, ମୁଁ ସେଥିପାଇଁ ବି ଅଧେ ମୁଣ୍ଡ ବିନ୍ଧା ହଉଛି। ଡିଲିଟ୍ କାହିଁ କଲ ଯେ? ସାହସ ହେଲାନି ଆଉ କିଛି ଶୁଣିବା ପାଇଁ, ଆଉ କିଛି ରିପ୍ଲାଏ ମୋଠୁ ଶୁଣିବା ପାଇଁ ସାହସ ହେଲାନି? କ'ଣ କହିବି ଆଉ, ଛାଡ଼। ତମର ହଁ, ତମେ ଗୋଟେ କମେଣ୍ଟରେ ମୁଁ ଲେଖିଥିଲି ଅକାତଲେସ୍, ତମେ ଅକାତଲେସ୍ ହେଲା। ଅକାତଲେସ୍ ନ ହେଇଥିଲେ ସେତିକି ସାହସ ହେଇଥାନ୍ତା, ତମେ ଠିକ କଥା କହୁଥାନ୍ତ ନା, କମେଣ୍ଟ ଗୁଡ଼ା ରଖିଥାନ୍ତ, ଡିଲିଟ୍ କରିନଥାନ୍ତ। କାଳେ ଆଉ କିଏ ଦେଖିଦେବେ, ଆଉ କିଏ ତମକୁ ଜବାବ ଦେଇଦେବେ। ମୁଁ ତ ଦଉଛି ଦଉଛି, କାଳେ ମୋର ଯୋଉମାନେ ଅଛନ୍ତି ମତେ ମୋର ମାନେ ପଜିଟିଭ ସପୋର୍ଟର ଯୋଉମାନେ ମତେ ହାର୍ଟଲି ଭଲ ପାଉଛନ୍ତି, କାଳେ ସେମାନେ ପଶିକି ବିପଦ କ'ଣ କହିଦେବେ, ସେଥିପାଇଁ ଆଉ ସମ୍ଭାଳି ପାରିଲନି ନା। ମାନେ ଖାଲି ପଢୁ ପଢୁ ଡିଲିଟ୍ କରିଦେଲ କମେଣ୍ଟ। ମାନେ ପ୍ରଥମେ ୟୁଟ୍ୟୁବର ବୋଧେ ମୁଁ ଭାବୁଛି ମାନେ ବ୍ୟାଡ୍ କମେଣ୍ଟର ନିଜେ କମେଣ୍ଟ ଦେଇକି ଡିଲିଟ୍ କରିଦଉଛନ୍ତି, ସେ ଆଉ ବରଦାସ୍ତ କରିପାରୁନାହାନ୍ତି ମୋର ପ୍ରତି ଉତ୍ତରଟା। ଛି ଛି, ତମମାନଙ୍କୁ ଲଜ୍ଜା ନାହିଁ କମେଣ୍ଟ ଦଉଛ ଆସିକି। ହଁ, ଅବଶ୍ୟ ମୁଁ ତମମାନଙ୍କୁ ବି ଭଲ ପାଏ ଯେ, କାହିଁକିନା ତମମାନେ ମୋ ଭିଡ଼ିଓ ଦେଖୁଛ, ମତେ ଦେଖୁଛ, ଆଉ ତାପରେ ମୋ ଭିଡ଼ିଓରେ କମେଣ୍ଟ ଦଉଛ, କିଛି ନ ହଉ ନ ହଉ ଭିଡ଼ିଓରେ ତ ଭ୍ୟୁଜ୍ ଦଉଛ। ଚାଲୁ ଚାଲୁ ସଂସ୍ଥା ଚାଲୁ। ହଉ ଟାଟା। ଆଉ ଟିକେ କମେଣ୍ଟ ଦେଲାନି କ'ଣ? କିନ୍ତୁ ମତେ ଏତେ ଭଲ ପାଇବା ମତେ ମିଳୁଛି, ମୋର ଯୋଉମାନେ ୟୁଟ୍ୟୁବ ଫ୍ୟାମିଲି ମତେ ଆକ୍ଚୁଆଲ ଯୋଉମାନେ ଭଲ ପାଉଛନ୍ତି, ସମସ୍ତେ ଭଲ ପାଉଛନ୍ତି, 2 3 ଜଣ 4 5 ଜଣ ଛାଡ଼ିକି, ଜଣେ କିଏ ପଚାରେ ସେଇମାନଙ୍କୁ ଛାଡ଼ିକି ଯୋଉ ମତେ ଏତେ ଭଲ ପାଉଛନ୍ତି ନା, ମୁଁ ନିଜ ପାଇଁ ପ୍ରାଉଡ ଫିଲ୍ କରୁଛି, ସତ ନିଜ ପାଇଁ ପ୍ରାଉଡ ଫିଲ୍ କରୁଛି। ମତେ ଏ ଜଣ ଭଲ ପାଉଛନ୍ତି, ଏ ଜଣ ମାନେ ତାଙ୍କ ମନ ଭିତରେ ରଖିଛନ୍ତି ମୋର, ମତେ ଏକା ନାହିଁ ମୋର ପୁରା ଫ୍ୟାମିଲିକୁ ଏତେ ସପୋର୍ଟ କରୁଛନ୍ତି, ତ ୟାଠୁ ବଡ଼ କଥା ମୋ ପାଇଁ କିଛି ନାହିଁ ହେଲା। ଆଉ ତମମାନେ ଯୋଉ କିଛି ଜଣ ଆସୁନ, ତମମାନଙ୍କୁ ମୁଁ ହିଁ ଏକା କାଫି, ମୁଁ ହିଁ ଏକା କାଫି ତମମାନଙ୍କ ପାଇଁ। ଦୂରେଇକି ରୁହ, ଦୂରେଇକି ରୁହ। ଧୂଆଁ ହେଇଗଲା ଭଲରେ, ଘରଟା ପୁରା ଶାନ୍ତି ଲାଗିଲା, ସବୁ ନେଗେଟିଭ ଏନର୍ଜି ପଳେଇଲା। ସକାଳୁ ସକାଳୁ ଯୋଉ ନେଗେଟିଭ ଏନର୍ଜି ଥିଲା ମୋ ଘରେ ସବୁ ପଳେଇଲା। ଏବେ ତମମାନଙ୍କ ଘରେ ଯାଇକି ତମ ଯିଏ ବି ତମ ଘରେ ଅଛନ୍ତି, ତମ ଯା, ତମ ନଣନ୍ଦ, ତମ ଭାଉଜ, ତମ ଶାଶୁ, ତମ ଶ୍ୱଶୁର, ତମ ମା, ତମ ବାପା, ତାଙ୍କ ମୁଣ୍ଡ ଭିତରେ ନେଗେଟିଭ ଜିନିଷ ପୁରା। ଯେମିତି ମୋ କମେଣ୍ଟ ବକ୍ସରେ ନାଚ କରୁଛ ସେମିତି ଯାଇକି କର। ମତେ ଲାଗୁଛି ତମ ପାଖ ପଡ଼ିଶା ବୋଧେ ବୋର୍ ହେଇଯାଉଛନ୍ତି ତମମାନଙ୍କ ସହିତ, ସେଥିପାଇଁ ଆଉ କିଛି ବାଟ ପାଉନ ଯେ ଏବେ ୟୁଟ୍ୟୁବର ମାନଙ୍କ ସହିତ ଆମେ ଲାଗିବୁ, ଯାଇକି ତାଙ୍କ ସହିତ ଝଗଡ଼ା କରିବୁ, ଆଉ ସେମାନଙ୍କ ସାମ୍ନାସାମ୍ନି ହେଇପାରିବୁନି। କମେଣ୍ଟରେ କେତେ ଲେଖିବେ? ବଟ୍ ମୁଁ ଲେଖେ ବାବା କମେଣ୍ଟରେ, ମୁଁ କମେଣ୍ଟରେ ଲେଖିବି ମାନେ କାନରୁ ନାକରୁ ଧୂଆଁ ବାହାରିବ, ଏମିତି କଥା ଲେଖିବି। ଝରକାଟା ଦେଇଦେଲି ନା, ପୁରା ଧୂଆଁଟା ଆଖି କ'ଣ ହେଇଯାଉଛି। ମୁଁ ଏତେ ରାଗି ଯାଉଛି। ମୋର ପଜିଟିଭ୍ ଯେଉଁମାନେ ମୋର ଭିଉଅର ଅଛନ୍ତି, ରିଅଲ୍ ଭିଉଅର ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ଭାବୁଥିବେ ଦିଦି କ'ଣ ଏତେ ରାଗି ଯାଉଛନ୍ତି। ନାଇଁ, ଆକ୍ଚୁଆଲି ମୁଁ ମୋ ଫ୍ୟାମିଲି ପ୍ରତି ନା ମୁଁ ବହୁତ ପ୍ରୋଟେକ୍ଟିଭ୍, ବହୁତ ପ୍ରୋଟେକ୍ଟିଭ୍। ମୋ ଇନଲସ୍ ଫ୍ୟାମିଲି ପାଇଁ ମୁଁ ଯାହା ବି କରୁଛି ମୁଁ ଶୋ ଅଫ୍ କରିପାରିବିନି, କାହିଁକିନା ମୁଁ ସାନ ସେଠି। ମୋର ସେତିକି ମାନେ କାହାକୁ, ସମସ୍ତେ ଯେହେତୁ ବଡ଼ ମୋଠୁ, ମୁଁ କାହାକୁ ମାନେ ବିନା ପରମିସନରେ କାହା ଇଚ୍ଛା ବିରୁଦ୍ଧରେ ମୁଁ କିଛି କରିପାରିବିନି। ବଟ୍ ଆମ ଘରେ ମୁଁ ବଡ଼, ମୋ ସାନ ଭାଇ ଭଉଣୀ ଯାହା ବି ଯେ ଯେତେ ବି ଅଛି, ମୋତେ ଭଲ ପାଆନ୍ତି, ମୋତେ ସେତିକି ସମ୍ମାନ ଦିଅନ୍ତି। ତେଣୁ ମୋର ସେଠି ସେତିକି ଅଧିକାର ଅଛି, ମୁଁ ସେମାନଙ୍କ ପାଇଁ କରିପାରିବି ଆଉ ସେ କ'ଣ କରୁଛି ନ କରୁଛି ଦେଖେଇ ପାରିବି ଆପଣମାନଙ୍କୁ। ସେଇଟାକୁ ଯଦି ଆପଣମାନେ କହିବେ ମୁଁ ମୋ ବାପଘର ପାଇଁ କରୁଛି, ଶାଶୁଘର ପାଇଁ କରୁନି, ତ ସେଇଟା ଆପଣମାନଙ୍କର ଭୁଲ। ତେଣୁ ମୋ ଫ୍ୟାମିଲି ଉପରକୁ ଆସିଲେ ମୁଁ କାହାର ନୁହଁ। ମୁଁ ମୋ ଫ୍ୟାମିଲି ପାଇଁ ବହୁତ ସପୋର୍ଟିଭ୍, ବହୁତ ପ୍ରୋଟେକ୍ଟିଭ୍। ତେଣୁ କଥା ମୋ ଶାଶୁଘର ଉପରେ ଆସୁ କି ମୋ ନିଜ ଫ୍ୟାମିଲି ଉପରକୁ ଆସୁ, ମୁଁ ଛାଡ଼ିବିନି। ମୁଁ ଏକା କାଫି ତମମାନଙ୍କୁ। ମୋ ଉପରକୁ ଆଙ୍ଗୁଳି ଉଠିଲେ ବିନା କାରଣରେ ତମେମାନେ ଯେତିକି ଖରାପ ହେବ ନା, ମୁଁ ତାର 10 ଗୁଣା ଖରାପ ହେଇକି ତମକୁ ରିପ୍ଲାଏ କରିପାରିବି। ତେଣୁ ତମେ ମୋତେ ଭଲ ଭାବ, ଖରାପ ଭାବ, ହେଲା। ତେଣୁ ମୁଁ ଭଲ ଖରାପ କ'ଣ ସେଇଟା ମୋ ମନ ଜାଣିଛି, ମୋ ଭଗବାନ ଜାଣିଛନ୍ତି, ମୋ ପାଖ ଆଖରେ ଯେତିକି ଲୋକ ମୋ ସହିତ ମିଶୁଛନ୍ତି ସେମାନେ ମୋତେ ଜାଣିଛନ୍ତି। ତେଣୁ ଯେତିକି ଦରକାର, ଯେତିକି ଜଣେ ଟଲରେଟ୍ କରିପାରିବ ନା, ସେତିକି କଥା କୁହ, ଯେତିକି କହିବା ଦରକାର। ଅଯଥା କଥା କୁହ ନାହିଁ। ଜଣେ ତାର ମାନେ ବାଧ୍ୟ ହେବ ତମମାନଙ୍କୁ ଖରାପ କରି କହିବା ପାଇଁ। ମୋତେ ଇଚ୍ଛା ନାହିଁ କାହାକୁ ବି ଖରାପ କରି କହିବା ପାଇଁ, କାହିଁକିନା ସମସ୍ତେ ଜଣେ ଖରାପ ଦଉ ଭଲ ଦଉ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି। ତ ଇଚ୍ଛା ତ ନାହିଁ କହିବା ପାଇଁ ତମମାନଙ୍କୁ, ବଟ୍ ତମମାନେ ବାଧ୍ୟ କରୁଛ। ଏତେ ଅଭଦ୍ରାମି କ'ଣ? ଏତେ ଅଭଦ୍ରାମି ଭଲ ନୁହଁ। ଛି। ଟାଟା, ବାଏ ବାଏ। ଯାଏ ଛୁଆମାନଙ୍କୁ ଟିକେ ସନ୍ଧ୍ୟାବେଳେ ଖାଇବା ପିଇବା କ'ଣ ବ୍ୟବସ୍ଥା କରେ। ମୁଁ କଥା କହିପାରୁନି, ଧୂଆଁ ଫୁଲ୍ ହେଇଗଲାଣି ଘର ଭିତରେ। ଟାଟା। ପୁଅ ପୁରା ହଁ ତଳକୁ ନାହିଁ ମ, ସେଇ ଘରେ ମୋ ରୁମ୍ରେ ରଖିଥିଲି। ପୁଅ ପୁରା କେମିତି ହଉଛି ଦେଖ, ଡିଆଁ ମାରୁଛି ଧୂଆଁରେ। ମୁଁ ନେଇ ଆଇଲି ସେଠୁ। ହଉ, ଏବେ ଟିକେ ଠାକୁରଙ୍କ ପାଖରେ ଥାଉ। ଠାକୁର ଘରେ ଥୋଇଲେ ଲିଭିଯିବ।